ମାର୍କେଟ ଠାରୁ ବି ଟେଷ୍ଟି ଏବଂ ଚଟପଟା କ୍ରିସ୍ପି। ଚା ସହିତ ଗରମା ଗରମ ସର୍ଭ କରିକି ଖାଇପାରିବେ। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆମର ବାଦାମ ପକୁଡ଼ି। ତ ଏଇ ଗରମା ଗରମ ବାଦାମ ପକୁଡ଼ିକୁ ଘରେ ବନେଇବା ପାଇଁ ଚ୍ୟାନେଲଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବାଦାମ ପକୋଡ଼ିର ରେସିପି। ଏଠି ଦେଖନ୍ତୁ, ମୁଁ ଚିନା ବାଦାମ ଗୋଟେ ଗିନା ନେଇଛି। ଗ୍ରାମ ସେ 200 ଗ୍ରାମ ହେବ ଏଇ ଚିନା ବାଦାମ। ଆକୁ ଆମେ ଭଲ ଭାବରେ ଥରେ ଧୋଇ ନେବା। ଯାହା ତାର ଧୂଳି ମଇଳା ଥିବ ସବୁକୁ ଧୋଇ ହେଇଯିବ ପାଣିରେ। ହାଲକା ହାଲକା ଏଇଭଳିଆ ହାତ ସାହାଯ୍ୟରେ ଧୋଇ ନେବା। ଏଠି ମୁଁ ଜାଲି ନେଇଛି। ଏଇଠି ଆମେ ସବୁ ବାଦାମକୁ ଛାଙ୍କିକି ପାଣି, ଏକ୍ସଟ୍ରା ପାଣି ଯାହା ଥିବ ତାକୁ ଆମେ ଏଇଠି ଛାଣି ନେବା। ଏବେ ମୁଁ ସବୁ ବାଦାମକୁ ଛାଣି ନେଇଛି। ଏବେ ତାକୁ ଆମେ ସେଇ ବାଉଲରେ ଢାଳିଦେବା। ଯେଉଁ ଗିନାରେ ଆମେ ମେଜର୍ କରିକି ଗୋଟେ ଗିନା ନେଇଥିଲେ, ଏଇ ଯେଉଁ ଲେମ୍ବୁ ଫାଳେ ଦେଇଦେବା। ଏଠି ମୁଁ ଗୋଟେ ଗିନା ବାଦାମ ପାଇଁ ଏଠି ମୁଁ ଫାଳେ ଲେମ୍ବୁ ବ୍ୟବହାର କରିଛି। ବାଦାମ ଲେମ୍ବୁ କ'ଣ ପାଇଁ ବ୍ୟବହାର କରିଛି, ଏଇଟା ଆପଣଙ୍କୁ ମୁଁ ପରେ ଜଣେଇବି। ଏଠି ଗୋଳେଇ ନେଲି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଗରମ ମସଲା ଦେଇକି ଟିକେ ପୁଣି ଗୋଳେଇ ନେବା ଟିକେ ଭଲ ଭାବରେ ମସଲାକୁ। ଏଠି half garlic, ginger garlic paste। ଆପଣ ଯଦି ରସୁଣ ଖାଉନଥିବେ, ତାକୁ ସ୍କିପ୍ କରିପାରିବେ। ଆମଚୁର ପାଉଡ଼ର ଏବଂ ବିଟ୍ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତାକୁ ମିଶାଇ ନେବା ଭଲ ଭାବରେ। ଅଳ୍ପ ଜିରା ଗୁଣ୍ଡ ଦେଇଛି 1/4 ଟି ସ୍ପୁନ୍ ପାଖାପାଖି। ଯେଉଁ ଗିନାରେ ମାପିକିରି ଆମେ ବାଦାମ ନେଇଥିଲେ, ସେଇ ଗିନାରେ ମାପିକିରି ଆମେ ଅଧା ଗିନା ଏଠି ବେସନ ନେବା। ବେସନ ଦେଇକି ହାଲକା ହାଲକା ଏଇଭଳିଆ ଚାମଚ ସାହାଯ୍ୟରେ ଗୋଳେଇ ପାରେ କିମ୍ବା ହାତରେ ହାଲକା ହାଲକା ଗୋଳେଇ ନେବେ। ବେଶୀ ତାକୁ ଜୋର ପକେଇକି ଦଳିବେ ନାହିଁ, ଗୋଳେଇବେ ନାହିଁ। ଏଇଭଳିଆ ହାଲକା ହାଲକା ଗୋଳେଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି, କଟ୍ ହେଇଯାଉଛି କେମିତି ଆମର ବେସନ। ଦେଖନ୍ତୁ, ଏଇଠି ଆମେ କଟ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି, ଟି ସ୍ପୁନ୍ ପାଖାପାଖି ପାଣି ଦେଉଛି। ଅଳ୍ପ ଅଳ୍ପ କରି ହାଲକା ହାଲକା ଗୋଳେଇ ନେବା ଏଇଭଳିଆ। ବେଶୀ ଜୋରରେ କରି ଗୋଳେଇବେ ନାହିଁ, ଯାହାଦ୍ୱାରା ଆମର ବାଦାମରେ ମସଲା ଲାଗିବ ନାହିଁ, ବେସନ କଟ୍ ହେବ ନାହିଁ। ଏଇଭଳିଆ ହାଲକା ହାଲକା ଗୋଳେଇ ନେବେ। ଆଉ ଗୋଟେ ଟି ସ୍ପୁନ୍ ଦେବା ଏଇଠି। ଟୋଟାଲ୍ ମୁଁ ଏଠି 2 ଟି ସ୍ପୁନ୍ର ପାଣି ଦେଇଛି। ଗୋଳେଇ ନେବା ସେମିତି ହାଲକା ହାଲକା ଭାବରେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଏଇଠି ମୁଁ ତେଲ ଗରମ କରିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତେଲରେ ଦେଇକି ୟାକୁ ଏଇଭଳିଆ ଛଡ଼େଇ ନେବା। ପେଣ୍ଡା ପେଣ୍ଡା ହେବ ନାହିଁ। ଯଦି ଚାମଚ ଅଛି, ଚାମଚରେ ଆପଣ ଏଇଭଳିଆ ଛଡ଼େଇ ପାରିବେ। ପୁରା ତେଲକୁ ଗରମ କରିବେ ନାହିଁ। ଏଇଭଳିଆ ଦେଖନ୍ତୁ, ଚାମଚ ସାହାଯ୍ୟରେ ହାଲକା ହାଲକା ଏଇଭଳିଆ ଖସେଇ ନେବେ। ବାଦାମକୁ ମ୍ୟାରିନେଟ୍ କରିସାରିଲା ପରେ 10ରୁ 15 ମିନିଟ୍ ରଖିଦେବେ ଯଦି ଆହୁରି ଭଲ ହେବ। ଆପଣ ଚାହିଁଲେ ଆମେ ଯେଉଁ ଲେମ୍ବୁ ଦେଇଥିଲେ, ସେଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇକି ଦେବା ଦ୍ୱାରା ପକୁଡ଼ି କ୍ରିସ୍ପି ଏବଂ କୁରକୁରା ହେବ। ଏଠି ଦେଖନ୍ତୁ, ଏଇଭଳିଆ ହାଲକା ହାଲକା ଆମେ ଚଟୁ ସାହାଯ୍ୟରେ ଏଇଭଳିଆ ଖସେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବେ, ପୁରା ହାଇ ଫ୍ଲେମ୍ରେ କରିବେ ନାହିଁ। ତା ଦ୍ୱାରା ଆମର ଉପର କ୍ରିସ୍ପି ହେଇଯିବ, କିନ୍ତୁ ଭିତର ବାଦାମ ସିଝି ନଥିବ। ଦେଖନ୍ତୁ, ଏଠି ଆମର ହେଇଯାଇଛି, ରେଡ଼ି ହେଇଯାଇଛି ବାଦାମ ପକୁଡ଼ି। ଆକୁ ଏମିତି ଜାଲି ସାହାଯ୍ୟରେ ଗୋଟେ କାଢ଼ି ନେବା। ଯାହା ବି ତାର ଏକ୍ସଟ୍ରା ତେଲ ଥିବ, ଏଇ ଜାଲି ଦ୍ୱାରା ବାହାରିଯିବ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସେଇ ଚଟୁରେ ଆଣିକି ଏଇଭଳିଆ ହାଲକା ହାଲକା ଇଏ କରିଦେଉ, ଛଡ଼େଇ ନେଉଛି। ଏଇଠି ମୁଁ ଟିସୁ ପେପର୍ ନେଇଛି। ଟିସୁ ପେପର୍ ଉପରେ ମୁଁ ଏଠି ଯାହା ବି ତେଲ ଥିବ ସେ ସଫ୍ କରିନେବ। ଏଠି ସେମ୍ ପ୍ରୋସେସ୍ରେ ମୁଁ ଦେଖନ୍ତୁ 2 ବେଚ୍ ମୁଁ ଏଠି ଭାଜି ନେଇ ସାରିଲିଣି, ଛାଣି ସାରିଲିଣି ପକୁଡ଼ି। ବହୁତ ହି କ୍ରିସ୍ପି ହେଇଥିଲା ଆଉ ଖାଇବା ମଧ୍ୟ ବହୁତ ହି ଟେଷ୍ଟି, ମାର୍କେଟ ଠାରୁ ବି।
ଥରେ ନିହାତି ଭାବରେ ଏ ରେସିପିକୁ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ କେମିତି ଲାଗିଲା ଆଜିକାର ଏଇ ରେସିପି। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ଏଠି ଦେଖନ୍ତୁ, ମୁଁ ଆକୁ ଆଉ ଗୋଟେ ବାଉଲରେ କାଢ଼ିକି ମସଲା ଗୋଳେଇ ନେବି। ବହୁତ ହି କୁରକୁରେ ହେଇଛି। ଏଠି ମସଲାରେ ମୁଁ ନେଇଛି 1 ଟି ସ୍ପୁନ୍ ପାଖାପାଖି ଆମଚୁର ପାଉଡ଼ର, 1 ଟିସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଗରମ ମସଲା ନେଇଛି। ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁବେ ଯଦି ରାଗ ଖାଆନ୍ତେ ଅଧିକା, ତାହେଲେ ଗୋଲମରିଚ ଗୁଣ୍ଡ କିମ୍ବା ଆଉ ଟିକେ ରାଗ ଲଙ୍କା ନେଇପାରିବେ। ଏବେ ଦେଖନ୍ତୁ, ମସଲା ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ମାସେ 2 ମାସ ପର୍ଯ୍ୟନ୍ତ ଆରାମସେ ଗୋଟେ କାଚ ଜାରରେ ଆକୁ ଷ୍ଟୋର୍ କରିକି ରଖିପାରିବେ। ଆକୁ ଇଭିନିଂ ଟାଇମ୍ରେ ଚା ସହିତ ସର୍ଭ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ସେଥି ମଧ୍ୟ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ।